ଭଦ୍ରକ ଅଟୋନମସ୍ ମହାବିଦ୍ୟାଳୟର ଭିନ୍ନକ୍ଷମ ଛାତ୍ରମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ମହାବିଦ୍ୟାଳୟରେ ସରକାରୀ ସୁବିଧା ମିଳିବା ସହ ହଷ୍ଟେଲରେ ରହିବା ପାଇଁ ରିହାତି ଓ ଆଡମିସନରେ ସରକାରୀ ନିୟମ ଅନୁଯାୟୀ ରିହାତି ମିଳୁନାହିଁ ଭିନ୍ନକ୍ଷମ ଛାତ୍ରମାନଙ୍କୁ। ବାରମ୍ବାର କଲେଜ ପ୍ରିନ୍ସିପାଲଙ୍କୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କେହି ଶୁଣିନାହାନ୍ତି ସେମାନଙ୍କ ଦୁଃଖ। ଶେଷରେ ଆଜି ନିଜର ଦାବି ପୂରଣ ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହଯୋଗରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ବିଭାଗୀୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଭିନ୍ନକ୍ଷମ ଛାତ୍ରମାନେ ରାଜରାସ୍ତାକୁ ଆସି ବିକ୍ଷୋଭ କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରମାନେ।
ଓମକାର ମହାନ୍ତି, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର +3 ଫାର୍ଷ୍ଟ ଇୟର୍ କମର୍ସ ଛାତ୍ର।
କ'ଣ ଅଭିଯୋଗ ନେଇକି ଆଜି ଯେଉଁ ଭିନ୍ନକ୍ଷମ ଛାତ୍ର ନେଇକି ଆସୁଛ, ଜିଲ୍ଲାପାଳ ଦେଖା କରୁଛ, କ'ଣ ଅଭିଯୋଗ ରହିଛି, କ'ଣ ଦାବି ରହିଛି?
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦୀର୍ଘ ଦିନ ଧରି PWD ଛାତ୍ରମାନଙ୍କର ବହୁତ ସମସ୍ୟା ଗୁଡ଼ିକ ରହିଥିଲା, ଯେଉଁଟାକୁ ପ୍ରିନ୍ସିପାଲଙ୍କୁ ଆମେ ଦେଇଥିଲୁ ଆପ୍ଲିକେସନ୍ ଗୋଟେ ସମାଧାନ ପାଇଁ। କିନ୍ତୁ ପ୍ରିନ୍ସିପାଲ ତାଙ୍କୁ ଟିକେ ତାଙ୍କ ଦ୍ୱାରା ହେଇପାରିନଥିଲା ସେ ସମସ୍ୟାର ସମାଧାନ। ସେଥିପାଇଁ ଆମେ ଆଜି କଲେକ୍ଟରଙ୍କୁ ଆସିକି ଭେଟିଛୁ ଆଉ ଆମ ସମସ୍ୟା ଗୁଡ଼ିକ ଜଣେଇଛୁ ଯେ PWD ପିଲାମାନଙ୍କର କ'ଣ ସମସ୍ୟା ସବୁ ରହିଛି, ଯେମିତିକି ଆମର ହଷ୍ଟେଲ ଫିକୁ ଛାଡ଼ କରିବାକୁ ହଉ, ଆଉ ତାଙ୍କ ଲାଗି ଇ ଲାଇବ୍ରେରୀ କରିବାକୁ ହଉ, ଆଉ ଅନ୍ୟ ତାଙ୍କର ଯିବା ଆସିବା ରାସ୍ତାକୁ ହ୍ୱିଲ୍ ଚେୟାର ପ୍ରଦାନ କରିବାକୁ, ଏସବୁ ସମସ୍ୟା ଗୁଡ଼ିକୁ ନେଇ ଆମେ ଆଜି ଭେଟିଥିଲୁ। ଆଉ ଜିଲ୍ଲାପାଳ, ଆମ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଏବଂ ହାୟର ଏଜୁକେସନର ସେକ୍ରେଟେରିଏଟ୍ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ମଧ୍ୟ ସେ କଥା ହେଇଥିଲେ। ଆଉ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କି ଏହାର ସମାଧାନ ହେବ ଆଉ ଖୁବ୍ ଶୀଘ୍ର ହେବ।
ନାଁ କ'ଣ?
ମୋ ନାଁ ଅଜୟ କୁମାର ପ୍ରଧାନ, ଭଦ୍ରକ ଅଟୋନମସ୍ କଲେଜ ଛାତ୍ର ମୁଁ।
କ'ଣ ଦାବି ନେଇକି ଆଜି ଜିଲ୍ଲାପାଳକୁ ଆଜି ଭେଟିଛନ୍ତି? କ'ଣ ଅସୁବିଧା ଦାବି ରହିଛି ଆପଣମାନଙ୍କର?
ଆମର ଆଜି ଦାବି ଏହା ଥିଲା ଯେ ଭଦ୍ରକ ଅଟୋନମସ୍ କଲେଜରେ ଆମର ଯେତେ ସବୁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ତାଙ୍କର ଆଡ଼ମିସନ୍ ଚାର୍ଜେସ୍ ତଥା ସେମାନେ ଯେଉଁ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲ ଆଡ଼ମିସନ୍ ଚାର୍ଜେସ୍ କୌଣସି ପ୍ରକାର ତାଙ୍କୁ ରିହାତି କରାଯାଉନଥିଲା କି ଏବେ ବି କରାଯାଉ ନାହିଁ। ସେଥିପାଇଁ ଆମେ ଆଗରୁ ମଧ୍ୟ ଅନେକ ଥର ପ୍ରିନ୍ସିପାଲ୍ ସାର୍ଙ୍କୁ ଭେଟିଥିଲୁ। ତାଙ୍କୁ ମଧ୍ୟ ଆମେ ଥରେ ଭେଟିକି ଗୋଟେ ଆପ୍ଲିକେସନ୍ ମଧ୍ୟ ଆମେ ଦେଇଥିଲୁ। ତାପରେ ଥରେ ମୁଁ ଆଉ ଥରେ ତାଙ୍କୁ ଭେଟିକି ଆମେ ପଚାରିଲୁ, ଦେନ୍ ସିଏ ଆନ୍ସର୍ ଦେଲେ ଯେ ଆମେ ସେ ଆପ୍ଲିକେସନ୍ ଆମେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ରେଫର୍ କରୁଛୁ। ତାପରେ ସେ କଥା କହି ସେ ବସିଗଲେ। ତ ତାପରେ ପରେ ଆଉ କୌଣସି ପ୍ରକାର ପିଲାମାନେ ଆମର ସ୍କୋପ୍ ପାଇପାରିଲେ ନାହିଁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି ଯେ 2017 ପାଖରୁ 40%ରୁ ଏବଭ୍ ଡିଜାବିଲିଟି ପର୍ସନ୍ ସମସ୍ତଙ୍କର ଆଡ଼ମିସନ୍ ତଥା ହଷ୍ଟେଲ ମାନେ hostel admission with class readmission ଏ ସବୁଗୁଡ଼ିକ ରିଲାକ୍ସେସନ୍ କରିବା ପାଇଁ। ମାତ୍ର ବହୁତ ଗରିବ ଗୁରୁବା ପିଲା, ତତ୍ ସହିତ ମାନେ ଭିନ୍ନକ୍ଷମ ପିଲା, ସେମାନେ ଯେଉଁଟାକି ତାଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବହୁତ ରହୁଛି। ମୁଁ ନିଜେ ମଧ୍ୟ ଆଜି ପର୍ଯ୍ୟନ୍ତ ମାନେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ ହଷ୍ଟେଲ ସିଟ୍ଟେ ନେଇପାରିଲିନି। 15 କିଲୋମିଟର ଡିଷ୍ଟାନ୍ସରୁ ମୋ ଘରୁ ମୁଁ ଯିବା ଆସିବା କରୁଛି। ତେଣୁ ବହୁତ ସଂଘର୍ଷ ଦେଇକି ଆମେ ଦିନ ଦିନ ଅତିବାହିତ ଆମେ କରୁଛୁ।
ଏହାକୁ ନେଇକି କେବେ ପ୍ରିନ୍ସିପାଲ ସହିତ କଥା ହେଇଛନ୍ତି ଯେ କାହିଁକି ଆପଣମାନଙ୍କୁ ମିଳୁନି, କ'ଣ ପାଇଁ?
ପ୍ରିନ୍ସିପାଲ୍ ସାର୍ଙ୍କୁ ଥରେ ଆମେ ଦେଖା କରିଥିଲୁ। ସେ ଆମକୁ ସେଇ କଥା କହିଲେ ଯେ ତୁମେ ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ ଦେଖା କର, ଯଦି ହାୟର ଏଜୁକେସନ୍ର ଚିଠି ନେଇ ଆସିବ, ତାପରେ ଆମେ ସବୁ ହଷ୍ଟେଲକୁ ଆଲର୍ଟ କରିଦେବୁ, ସବୁ ହଷ୍ଟେଲର ସିଟ୍ କମ୍ପଲସରି କରିବା ସହିତ ହଷ୍ଟେଲ ଆଡ଼ମିସନ୍ ଫ୍ରି କରିବୁ।
ନାଇଁ, ଆପଣ କହୁଛନ୍ତି ଆପଣଙ୍କର 2017 ଗୋଟେ ରେଜୁଲେସନ୍ ଅଛି ହାୟର ଏଜୁକେସନ୍ର ଯେ ଆପଣଙ୍କୁ 40% ଏବଭ ହେଲେ ମିଳିବ।
ଆଜ୍ଞା, କିନ୍ତୁ ସେ ରେଜୁଲେସନ୍ ଆମେ ତାଙ୍କୁ ଦେଖାଇଲା ପରେ ମଧ୍ୟ ସିଏ ବି ସେ ରେଜୁଲେସନ୍ ଏପର୍ଯ୍ୟନ୍ତ ଠିକ୍ସେ ବୁଝିପାରୁନାହାନ୍ତି।
ତାହେଲେ ଭଦ୍ରକ କଲେଜ କାହିଁ ଦେଉନି ଆପଣଙ୍କୁ?
ତ ତତ୍ ସହିତ ଯେତେବେଳେ ଏହାର ଯେତେବେଳେ ସ୍କୋପ୍ କିଛି ନ ନେଲେ, ତା ସହିତ ଯଦି ପଦକ୍ଷେପ କିଛି ଯେତେବେଳେ ସେମାନେ ନ ନେଲେ, ତେଣୁ ଆମେ ବାଧ୍ୟ ହୋଇକି ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଭେଟିଥିଲୁ।
ଜିଲ୍ଲାପାଳ କ'ଣ କହିଲେ ଏ ବିଷୟରେ ଶୁଣିଲା?
ଜିଲ୍ଲାପାଳ ମହୋଦୟ ଆମ ସହିତ ଆଜି ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। କରିସାରିବା ପରେ ସେ ଏ ବିଷୟରେ ଭଦ୍ରକ କଲେଜ ପ୍ରିନ୍ସିପାଲ୍ ସାର୍ଙ୍କ ସହିତ ମଧ୍ୟ କଥା ହେଲେ। ଦେନ୍ ପ୍ରିନ୍ସିପାଲ୍ ସାର୍ଙ୍କ ସହିତ ଏ ବିଷୟରେ କଥା ହେବା ସହିତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କ ସହିତ ସେ ଏ ବିଷୟରେ ମଧ୍ୟ କଥା ହେଇଛନ୍ତି ଏବଂ ସେ କହିଛନ୍ତି ୟା ପରେ ମାନେ ତତ୍କ୍ଷଣାତ୍ ସେ ପଦକ୍ଷେପ ନେବେ ବୋଲି ଏବଂ ଏହାର ସମାଧାନ କରିବା ପାଇଁ।
ଯଦି ସମାଧାନ ନ ହେଇପାରିଲା ତାହେଲେ କ'ଣ କରିବ?
ସମାଧାନ ଯଦି ନ ହେଇପାରିଲା, ଆମ ସମସ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀ ତଥା ଆମକୁ ସହଯୋଗ କରିଥିବା ଅଖିଳେଶ ବିଦ୍ୟା ପରିଷଦର ସମସ୍ତ ଭାଇ ଭଉଣୀମାନଙ୍କୁ ନେଇକି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ତଥା ଧର୍ମଘଟ ଅନଶନ କରିବୁ ଆମେ।
ଠିକ୍ ଅଛି, ଧନ୍ୟବାଦ।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।